ଗଞ୍ଜାମ ଜିଲ୍ଲା ଆସିକାଠାରେ ଆଜି ସିପିଆଇ, ସିପିଏମ ଓ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଆସିକାର ବିଭିନ୍ନ ଜନଗହଳି ଛକରେ ପିକେଟିଂ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଖାଇବା ତେଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷ ସାମଗ୍ରୀର ଦର କମାଇବା ଦାବିକୁ କେନ୍ଦ୍ର କରି ଓଡ଼ିଶା ବନ୍ଦ ଆନ୍ଦୋଳନକୁ ସଫଳ କରିବା ପାଇଁ ସିପିଆଇ, ସିପିଏମ ଓ କଂଗ୍ରେସ ଆସିକା ବସ୍ଷ୍ଟାଣ୍ଡ ମୁଖ୍ୟ ଛକ, ବିଜୁ ଛକ, କାଳଷଣ୍ଢପୁର, ପାକଲାପଲ୍ଲୀ ଛକ ସମେତ ବିଭିନ୍ନ ଛକରେ ରାସ୍ତା ବନ୍ଦ ରଖି ପ୍ରତିବାଦ କରିଛନ୍ତି। ଏହା ସହିତ କୋର୍ଟ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ସହରରେ ଥିବା ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଓ ସହରରେ ପିକେଟିଂ ଓ ଶୋଭାଯାତ୍ରା କରିଛନ୍ତି। ବିଶ୍ୱ ମହାମାରୀ କରୋନା ଜନିତ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଅଧିକାଂଶ ଲୋକ ଜୀବିକା ହରାଇଥିବା ବେଳେ କେନ୍ଦ୍ର ସରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି କରି ଦେଶବାସୀଙ୍କୁ ଚରମ ଦାରିଦ୍ର୍ୟ ଓ ଅନାହାର ଆଡ଼କୁ ଠେଲି ଦେଇଛନ୍ତି। ଏହାକୁ ଭିତ୍ତି କରି ଆଜି ବନ୍ଦ ପାଳନ କରାଯାଇଥିବା ପ୍ରତିକ୍ରିୟା ମିଳିଛି।
ମୁଁ କାଳୁଚରଣ ସାହୁ, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ, ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ରାଜ୍ୟ ସଭାପତି। ତାର ଉପର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାରଙ୍କର ଦର ବୃଦ୍ଧି ବିରୁଦ୍ଧରେ ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କୁ ଦର ବୃଦ୍ଧିର ସହଯୋଗରେ ତାରି ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଜନସାଧାରଣଙ୍କୁ ଚେତନା ଦେବୁ, ଜନସାଧାରଣଙ୍କୁ ସଚେତନ କରାଇବୁ ଯେ ଏହି ଆନ୍ଦୋଳନରେ ଶହ ଶହ ସହମତି ଜଣାଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବିରୋଧାଭାସ କରନ୍ତୁ। ଏ ସରକାରଙ୍କର ଦର ବୃଦ୍ଧି ବିରୁଦ୍ଧରେ ଲଢ଼େଇ କରି ରାଜ୍ୟରୁ କେନ୍ଦ୍ରରୁ ସରକାରଙ୍କୁ ହଟାନ୍ତୁ। ଆଜିର ଦର ବୃଦ୍ଧିର ସାମଗ୍ରୀ ଉପରେ ଟିକିଏ ମୁଁ ଆଲୋକପାତ କରିବି। ପେଟ୍ରୋଲ, ଡିଜେଲ ଯେପରି, ରନ୍ଧନ ଗ୍ୟାସ ଯେପରି ଭାବରେ ଅହେତୁକ ଭାବରେ ବୃଦ୍ଧି ଚାଲିଛି, ନରେନ୍ଦ୍ର ମୋଦି ସରକାର ଗାଦିକୁ ଆସିବା ପୂର୍ବରୁ ଗ୍ୟାସ 300 ଟଙ୍କା ଥିଲା, ପେଟ୍ରୋଲ 66 ଟଙ୍କା ଥିଲା। କିନ୍ତୁ ଆଜି ତାର ଅହେତୁକ ବୃଦ୍ଧି ପାଇ ଗ୍ୟାସ ହେଇଛି 900 ଟଙ୍କା, ପେଟ୍ରୋଲ ହେଇଛି 105 ଟଙ୍କା। ଏଣୁ ୟାକୁ ପ୍ରତିବାଦ କରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ରାଜରାସ୍ତା ଏଥିପାଇଁ ଓହ୍ଲେଇଛୁ, ଯଦି ତୈଳ ଦର, ଇନ୍ଧନ ଦର ଯଦି ବୃଦ୍ଧି ପାଇବ, ତାହେଲେ ପ୍ରତ୍ୟେକ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିବ। ଏଣୁ ଏହାର ପ୍ରତ୍ୟେକ ସାମଗ୍ରୀ ଉପରେ ପ୍ରଭାବ ପଡ଼ିଛି, ପ୍ରଭାବ ଦ୍ୱାରା ଅହେତୁକ ମହଙ୍ଗା ବଢ଼ିଛି। ଏଣୁ ୟାକୁ ପ୍ରତିବାଦ କରି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତିନି ଜଣ ବାମପନ୍ଥୀ ଦଳ ଏକତ୍ରିତ ହୋଇ, ତା ଭିତରେ କଂଗ୍ରେସ ମଧ୍ୟ ପାକ୍ଷିକ ସହମତି ଜଣାଇଛି। ଏଇ ଆନ୍ଦୋଳନକୁ ସୁଦୃଢ଼ କରି ରାଜଗାଦିରୁ ହଟାଇବା ପାଇଁ ଆମର ସ୍ଲୋଗାନ ରହିଲା, ଦରଦାମ ବୃଦ୍ଧି ବିରୁଦ୍ଧରେ ସରକାର ତୁମେ ହଟିଯାଅ।
ମୁଁ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଶ୍ରମିକ ନେତା। ଆଉ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦର ଉଦ୍ଦେଶ୍ୟ ହେଉଛି ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି, ତା ସଙ୍ଗେ ସଙ୍ଗେ ଜିନିଷପତ୍ରର ଦର ବୃଦ୍ଧି, ବେକାର, ଦରଦାମ ବୃଦ୍ଧି, ଏ ସମସ୍ତଙ୍କୁ ନେଇ ଆଜି ଚାରୋଟି ବାମପନ୍ଥୀ ଦଳ ତରଫରୁ ଯେଉଁ ଡାକରା ଦିଆଯାଇଛି ଭାରତ ବନ୍ଦ, 6 ଘଣ୍ଟିଆ ଭାରତ ବନ୍ଦ, ଏ ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଜନତାଙ୍କୁ ଆହ୍ୱାନ କରୁଛୁ। ପେଟ୍ରୋଲ ଡିଜେଲର ଦରଦାମ ଯେଉଁ ଅହେତୁକ ବୃଦ୍ଧି ହେଇଛି, ଏହା ଫଳରେ ଦରଦାମ ସାଧାରଣ ଖାଉଟି ଜନତା ହନ୍ତସନ୍ତ ହେଇଗଲେଣି। ଏଣୁ ଏହାକୁ ରୋକିବା ପାଇଁ ମୋଦି ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ମୋଦି ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ନା କ'ଣ? ମୋର ପରିଚୟ ହେଉଛି, ମୁଁ ଆଜି ଆସିକା ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ। ମୋ ନାଁ ହେଉଛି ସୁଶାନ୍ତ କୁମାର ରାଉତ। ଆଜି ଆମର ଓଡ଼ିଶା ରାଜ୍ୟ ସଭାପତି ଯିଏକି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସାରା ଓଡ଼ିଶାରେ କଂଗ୍ରେସ ତରଫରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ, ଯେଉଁଟାକି ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ପାଇଯାଇଛି ଏବଂ ଜିନିଷ, ସାଧାରଣ ଖାଉଟି ଜିନିଷ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଏହାର ପ୍ରତିବାଦରେ ଆମର କଂଗ୍ରେସ, ସିପିଆଇ, ସିପିଏମ୍ଏଲ୍ ଏ ଚାରି ପାଞ୍ଚଟା ଦଳ ସମର୍ଥନ କରୁଛନ୍ତି। ଆଉ ଆଜି ଆମେ ଆସ୍କାରେ ପେଟ୍ରୋଲ ଟାଙ୍କି ଆଉ ସବୁ ଅନୁଷ୍ଠାନ ସବୁ ବନ୍ଦ କରୁଛୁ। ଆଉ ବର୍ତ୍ତମାନ ଆମର ଦେଖିପାରିବେ ଆପଣ, ଚତୁର୍ଦିଗ ବନ୍ଦ ଅଛି। ଏହାକୁ କେମିତି ସଫଳ କରିବେ, ଜନସାଧାରଣ କେମିତି ଆମକୁ ସମର୍ଥନ କରିବେ, ସେ ନିବେଦନ ଜନସାଧାରଣଙ୍କୁ ଆମେ କରୁଛୁ।
ଉଦ୍ଦେଶ୍ୟ କ'ଣ? କେଉଁ ଦାବି ନେଇ ଆଜି ବିକ୍ଷୋଭ?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ନରେନ୍ଦ୍ର ମୋଦି ସରକାର ଆଜି ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି, ଯେଉଁଟାକି ସାଧାରଣ ଲୋକ ଓ ଚାଷୀ ମୂଲିଆମାନଙ୍କ ପାଇଁ ବହୁତ ମାନେ ପ୍ରଭାବ ପଡ଼ିଛି।
ଆକୁ ତୁରନ୍ତ କମେଇବା ଆମର ଦାବି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।